ହାଏ ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଏ ଆପ୍ର ଡିଟେଲ୍ସ। ମୁଁ ଆପଣମାନଙ୍କୁ କହିବି Power Director video editing. Okay, ତେବେ ଏ ଆପ୍ରେ ଆପଣମାନେ କ'ଣ କ'ଣ କରିପାରିବେ, ଭିଡ଼ିଓକୁ ଏ ଆପ୍ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, କେଉଁଠି ସ୍କିପ୍ କର ନାହିଁ, ସ୍କିପ୍ କଲେ କିଛି ଜାଣିପାରିବେନି। ତେବେ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଡେରି ନକରି ଭିଡ଼ିଓ ଦେଖ, ଜାଣିବାର ଅଛି ତ ଭିଡ଼ିଓ ଦେଖ ଲାଷ୍ଟ ଯାଏଁ। ଷ୍ଟାର୍ଟ କରିବା, ଚାଲ ଭିଡ଼ିଓ। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ପାୱାର ଡାଇରେକ୍ଟର ଯେଉଁ ଆପ୍ଲିକେସନ୍ଟି ଭିଡ଼ିଓ ଏଡ଼ିଟିଂ, ଫଟୋ ଏଡ଼ିଟିଂ ହେବ। ଭିଡ଼ିଓ ଅଛି, ଫଟୋ ଏଡ଼ିଟିଂ ତ କହିପାରିବେନି, ଭିଡ଼ିଓ ଏଡ଼ିଟିଂ ହେବ। ଏଥିରେ କ'ଣ କ'ଣ ସବୁ ଫାସିଲିଟି ଅଛି, ଏ ଆପ୍ର ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଏ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ। ତେବେ ଏ ଆପ୍ଲିକେସନ୍ଟା ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କଲା ପରେ ପାୱାର ଡାଇରେକ୍ଟର ମାରି ସାରିଲା ପରେ ଆସିବ। ଏଇଠୁ ଆପଣମାନେ ଡାଇରେକ୍ଟ ଓପନ୍ କରିବେ। ମୁଁ ଏବେ ଓପନ୍ କଲି, ଆପଣମାନେ ଓପନ୍ କରନ୍ତୁ। ଓପନ୍ କଲା ପରେ ସେ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ପରେ ଆପଣମାନେ ଉପରେ ଗୋଟେ ବାଁଙ୍କର ସେଠି ଛକ ଚିହ୍ନ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ୟାକ୍ କରିଦେବେ। ଏଠୁ ବ୍ୟାକ୍ କଲା ପରେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ଆଉ ଏଠି ସବୁ ଆପଣମାନଙ୍କ ପ୍ରୋଜେକ୍ଟ ନେମ୍ ଯେଉଁ ଅଛି, ଏଠି ପ୍ରୋଜେକ୍ଟ ନେମ୍ ଦେଇପାରିବେ, ଯାହା ବି ଆପଣଙ୍କ ନାମ ବି ଯାହା ବି ଦେଇପାରିବେ। ଏଠି ୟୁଟ୍ୟୁବ୍ ସାଇଜ୍ ଅଛି, ଇନଷ୍ଟା ସାଇଜ୍ ଅଛି, ସର୍ଟ ଭିଡ଼ିଓ ସାଇଜ୍ ବି ଅଛି। ଆପଣମାନେ ଯେଉଁ ଯେକୌଣସି ଭିଡ଼ିଓ କରିବେ, ସେ ସାଇଜ୍କୁ ଆଗ ଚୁଜ୍ କରିବେ। ୟୁଟ୍ୟୁବ୍ ଭିଡ଼ିଓ ହେଲେ ୟୁଟ୍ୟୁବ୍ର ଭିଡ଼ିଓ ଏଇ ସାଇଜ୍ରେ ଏଇଟା କ୍ଲିକ୍ କରିବେ। ମୁଁ ଯେଉଁଟା ଫାଷ୍ଟ କ୍ଲିକ୍ କଲି, ସେଇଟା କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ, ଏଠି ଭିଡ଼ିଓ ଆସିପାରିବ, ଫଟୋ ବି ଆସିପାରିବ। ଫଟୋ ଏକର ସାଇଡ଼୍ରେ ଅଛି। ଆଉ ଏଠି କଲର୍ ଅଛି। କଲର୍ ଯେଉଁ କାଇନ୍ ମାଷ୍ଟର ଯେମିତି କଲର୍ ଦିଆ ହୁଏ ବ୍ୟାକଗ୍ରାଉଣ୍ଡରେ, ସେମିତି କଲର୍ ବି ଆପଣମାନେ ୟୁଜ୍ କରିପାରିବେ। ଓକେ, ଆକୁ ଏବେ ବ୍ୟାକ୍ କରିବା। ଆଉ କ'ଣ ଅଛି ଦେଖିବା। ଏଠି ମ୍ୟୁଜିକ୍ ଅଛି, ଫଟୋସ୍ ଆଡ଼୍ କରିବ, ଏଠି ମ୍ୟୁଜିକ୍ ଲଗେଇ ପାରିବ, ଫଟୋର ଫିଲ୍ଟର ବି ଦେଇପାରିବ। ଆଉ ଏଠି ଆଡ଼ଜଷ୍ଟରେ ଲାଇଟ୍ ଆଡ଼ଜଷ୍ଟ ସବୁ କରିପାରିବ। ମୁଁ ଗୋଟେ ଭିଡ଼ିଓଟା ଆଣୁଛି ହେରି ଏଠିକି, ସେମିତି ନହେଲେ କିଛି ଶୋ କରୁନି। ଓକେ, ଧରିନିଅ ଗୋଟେ ଭିଡ଼ିଓ ଆଣି ହାରି, ଧରିନିଅ ଏଇ ଭିଡ଼ିଓଟି। ଏଇ ଭିଡ଼ିଓଟି ଆଣି ସାରିଲା ପରେ ନେକ୍ସଟ କ୍ଲିକ୍ କରିଦେବେ, ଅଟୋମେଟିକ୍ ସବୁ ଆପଣମାନଙ୍କ ଶୋ ହେବ ସାମ୍ନାକୁ। ଦେଖିପାରୁଥିବେ, ଏଠି ଭଲ୍ୟୁମ୍ ଅଛି, ଟେମ୍ପଲେଟ୍ ଅଛି, ଆଉ ଅଡ଼ିଓ ମିକ୍ସିଂ ଅଛି, ଅଡ଼ିଓ ଟୋଲ୍, ଆଉ ଫିଲ୍ଟର୍ସ ଅଛି। ଫିଲ୍ଟର ଆପଣମାନେ ଫେସ୍ରେ ୟୁଜ୍ କରିପାରିବେ। ବହୁତ ସାରା ଅପସନ୍ ଅଛି ଏଠି, ଫିଲ୍ଟର ଅଛି ବଢ଼ିଆ ବଢ଼ିଆ। ବ୍ୟାକ୍ କରିକି ଫିଲ୍ଟର ପରେ କ'ଣ ଅଛି ଦେଖିବା। ଫିଲ୍ଟର ପରେ ଲାଇଟ୍ ଆଡ଼ଜଷ୍ଟ ଅଛି। ଫଟୋରେ ଯେମିତି ଲାଇଟ୍ ଆଡ଼ଜଷ୍ଟ, ଭିଡ଼ିଓରେ ସେମିତି ଅଛି ଲାଇଟ୍ ଆଡ଼ଜଷ୍ଟ। ଆପଣମାନେ ଏଇ ଟାଇପ୍ର କରିପାରିବେ। ମୁଁ ଦେଖାଇ ଦେଉଛି ଟିକେ ସାମ୍ପୁଲରେ ଆପଣମାନଙ୍କୁ। କିନ୍ତୁ ବଢ଼ିଆ ଆପ୍ଟା କହିବାକୁ ଗଲେ ବହୁତ ହି ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି ଏଥିରେ। ମୁଁ ଆଗକୁ ଦେଖାଉଛି, ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖ। ଏଇ ଟାଇପ୍ର ଆଡ଼ଜଷ୍ଟ କରିପାରିବ। ଆଉ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଗୋଟେ ସ୍ଲୋ ଦେଇଛି, ଭିଡ଼ିଓକୁ ସ୍ଲୋ କରିପାରିବ କିମ୍ବା ସ୍ପିଡ଼ି କରିପାରିବ ବି, ଆପଣଙ୍କ ଅନୁସାରେ ଆପଣ ରଖିପାରିବେ। ଆଉ ଏଠି FX ଗୋଟେ ଅପସନ୍ ଅଛି, ଏଇଟା ବହୁତ ହି ବଢ଼ିଆ ମୋତେ ଲାଗିଲା, ସବୁଠୁ ବେଷ୍ଟ ୟାର ଲାଗିଲା। ଦେଖିପାରୁଥିବେ ଭିଡ଼ିଓ ସବୁ କେଉଁ ଟାଇପ୍ର ହେଉଛି। ଆପଣମାନେ ସର୍ଟ ଭିଡ଼ିଓର ବହୁତ ହି ବଢ଼ିଆରେ ୟୁଜ୍ କରିପାରିବେ। ଦେଖିପାରିବେ କେଉଁ ଟାଇପ୍ର ହେଉଛି ଭିଡ଼ିଓ। ଦେଖିପାରୁଥିବେ, ପୁରା ହାର୍ଡ଼ ଜୁମ୍ ହେଇଗଲା, ସାନ ପୁରା ହେଇଗଲା। ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼ିଓ ହେଉଛି। ମୁଁ ଏବେ ଷ୍ଟାଇଲ୍ଟାକୁ ମାରିକି ଟିକେ ଚେକ୍ କରିବା କେମିତି କ'ଣ ଅଛି। ଦେଖିପାରୁଥିବେ, ଏଠି ବହୁତ ସାରା ଅପସନ୍ ଅଛି, ଆପଣମାନେ ଆପଣଙ୍କ ଭିଡ଼ିଓରେ ୟୁଜ୍ କରି ଚେକ୍ କରିବେ। ମୋର କିଛି ଆବଶ୍ୟକ ନାହିଁ, ଆପଣମାନଙ୍କ ପାଇଁ ଖାଲି ଭିଡ଼ିଓ ପାଇଁ ମୁଁ ଜଣାଉଛି। ଆଉ ଏ ଅପସନ୍ଟା ମନି ମାଗୁଛି, ୟାର ଯଦି ଅନଲକ୍ ଚାହୁଁଛନ୍ତି ଭିଡ଼ିଓ ତଳେ କମେଣ୍ଟ କରିବେ। ଏଠି ଫେସ୍କୁ ସ୍ମୁଥ୍ କରିପାରିବ, ଦେଖୁଥିବ କେମିତି ସ୍ମୁଥ୍ ହେଉଛି ଏଇ ଟାଇପ୍ର। ଆଉ ଏଠି କ'ଣ ବ୍ୟାକଗ୍ରାଉଣ୍ଡ ଅଛି, ଆଉ ରିପ୍ଲେସ୍ ଗୋଟେ ଅପସନ୍ ଅଛି, ପିନ୍ ଜୁମ୍ ଗୋଟେ ଅପସନ୍ ଅଛି, ମାନେ ଯେମିତି କାଇନ୍ ମାଷ୍ଟର ଦିଏ ଜୁମ୍ ଜୁମ୍ କରିକି ଅଧା ସାଇଡ଼୍ କରିବ। ଆଉ ରୋଟେଟ୍ ଅଛି, ବୁଲେଇ ପାରିବ ଭିଡ଼ିଓକୁ ସାଇଡ଼୍ରୁ ସାଇଡ଼୍ ଏଇ ଟାଇପ୍ର। ଆଉ ରିଭର୍ସ ଅଛି, ଏଠି ଆପଣମାନେ ରିଭର୍ସ ବି କରିପାରିବେ ଭିଡ଼ିଓକୁ। ଗୋଟେ ବହୁତ ହି ବଢ଼ିଆ, କିନ୍ତୁ ଏଥିରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଦେଇଛି। ଆଉ ଆପଣମାନେ ଜଲ୍ଦି ଯାଇକି ଏ ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଚେକ୍ କରନ୍ତୁ। ଏତିକି କିଛି ଥିଲା ଏଇ ଭିଡ଼ିଓରେ।
ଆଉ ବେଶୀ କିଛି ମୁଁ ଜାଣିଥିଲେ ଆପଣମାନଙ୍କୁ ଜଣେଇଥାନ୍ତି, ଯେତିକି ବି ଜାଣିଛି ସେତିକି ଆପଣମାନଙ୍କୁ ଜଣେଇଲି। ଆଉ ଏଠି ମ୍ୟୁଜିକ୍ ଆଡ଼୍ କରିପାରିବେ, ଫଟୋ ବି ଆଡ଼୍ କରିପାରିବେ। କାଇନ୍ ମାଷ୍ଟରଠୁ ବେଷ୍ଟ କହିବାକୁ ଗଲେ ବଢ଼ିଆ ବଢ଼ିଆ ଇଫେକ୍ଟ ତାର ସବୁଠୁ ମୋତେ ବେଷ୍ଟ ଲାଗିଲା, କିନ୍ତୁ ବହୁତ ହି ବଢ଼ିଆ ଲାଗିଲା। ଯାହାର ବି ଡାଉନଲୋଡ଼୍ କରିବାର ଅଛି ଆଉ ପ୍ଲେ ଷ୍ଟୋରରେ ମିଳିଯିବ ଏ ଆପ୍ଟି। ଆଉ ଯଦିକା ବି ଦେଖିପାରୁଥିବେ ଭିଡ଼ିଓରେ ଯେଉଁ ପାୱାର ଡାଇରେକ୍ଟର ଲେଖୁଛି, ଏଇଟାକୁ ଯଦି ରିମୁଭ୍ କରିବାର ଅଛି, ଭିଡ଼ିଓ ତଳେ କମେଣ୍ଟ କର, ମୁଁ ଆଣିବି ୟା ଲୋଗୋ କେମିତି ରିମୁଭ୍ ହେବ। ମାନେ ଯେଉଁ ଲେଟର୍ଟା ଲେଖା ହେଇଛି ଆକୁ ରିମୁଭ୍ କଲେ ସବୁ ମନି ମାଗିବ ବିନା କୌଣସି ପଇସାରେ। ମୁଁ ଆକୁ ରିମୁଭ୍ କରିକି ଦେଖେଇବି, କେମିତି ଆପଣମାନେ ରିମୁଭ୍ କରିବେ ବି ଆପଣମାନଙ୍କୁ ଶିଖେଇବି। ଯଦି ଜାଣିବାର ଅଛି ଭିଡ଼ିଓ ତଳେ କମେଣ୍ଟ କର ଏଇଟା। ଓକେ, ତ ଭିଡ଼ିଓ କେମିତି ଲାଗିଛି ଏଇଟା କମେଣ୍ଟ କର। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଆଉ କ'ଣ କ'ଣ କଣ୍ଟେଣ୍ଟ ଦରକାର ଏଇଟା ବି କମେଣ୍ଟ କରିକି କୁହ। ତେବେ ନେକ୍ସଟ ଭିଡ଼ିଓ ଆସିଲେ ସମସ୍ତଙ୍କୁ ମୋର ଟାଟା, ଲଭ୍ you all. ଆଉ ଯାହା ବି ଡାଉଟ୍ ଅଛି ଇନଷ୍ଟା ID ଦେଖାଉଛି, ସେଠି ମେସେଜ୍ କର ଯାଇକି। ଟାଟା।